40 ବର୍ଷ ଧରି ଚାହା ପିଇ ପିଇ ବଞ୍ଚିଛନ୍ତି ମଉସା। ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ଚା ପିଇଥାଉ। କାହାର ଚା ପିଇବା ଅଭ୍ୟାସ ଥାଏ ତ ଆଉ କିଏ ସଉକରେ ଚା ପିଇଥାନ୍ତି। ତେବେ ଯଦି ଖାଦ୍ୟ ନ ଖାଇ ଖାଲି ଚାହା ପିଇବା, ତେବେ କେତେ ଦିନ ବଞ୍ଚିପାରିବା? ତେବେ ଲୋକେ କହନ୍ତି ଭୋକ ଲାଗୁଥିବା ବେଳେ ଚା ପିଇଲେ ଭୋକ ମରିଯାଏ। ସେଇ କଥାର ସତ୍ୟତା ପ୍ରମାଣ ସ୍ୱରୂପ ଆମେ ଏଭଳି ଏକ ବ୍ୟକ୍ତିଙ୍କୁ ପାଇଛୁ, ଯିଏକି 30ରୁ 40 ବର୍ଷ ବୟସରୁ କେବଳ ଚାହା ପିଇ ବଞ୍ଚିଛନ୍ତି। ନଜର ପକାନ୍ତୁ ଏହି ଦୃଶ୍ୟଟିକୁ। ଜଣେ ବୃଦ୍ଧ ଚାହା ପିଉଛନ୍ତି। ଏ ମଉସା ଜଣକ ଏହିପରି ଦିନକୁ 5ରୁ 6 ଥର ଚାହା ପିଇ ପିଇ ନିଜ ଭୋକ ମେଣ୍ଟାନ୍ତି। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଘଟଣାଟି ପୁରା ସତ। ଏକଥା ଆମେ କହୁନୁ, ଶୁଣନ୍ତୁ ଗାଁ ଲୋକେ କ'ଣ କହୁଛନ୍ତି।
ବିମାଧର ମଉସାଙ୍କ ବିଷୟରେ, ସେ ଚା ପିଇ କେତେ ଦିନରୁ ରହିଛନ୍ତି?
ପ୍ରାୟ 30-40 ବର୍ଷ ହେବ।
କାହିଁକି ସେ ଚା ପିଇବା ପାଇଁ କାହିଁକି?
ପେଟ ବିକାର ବାହାରିଛି, ତା ବେମାର, ପେଟ ବେମାର ସକାଶେ ରକ୍ତ ବାନ୍ତି, ରକ୍ତ ଝାଡ଼ା, ଏଇରକମ ପରିସ୍ଥିତି। ପେଟ ଭାଙ୍ଗି ଗଣ୍ଡାଳି ବୁଲିଲା। ଯଦି ତା ମଝିରେ ମଝିରେ ଯଦି କାମ ଦାମ କରିତେ ଯଦି 4 ଦିନ ଯଦି ଯାଇପାରିଲା কোনো ମତ, ତାପରେ ଆସିକି 8 ଦିନ ଶୋଇଲା।
ହେଲେ ଏ ବିଷୟରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ?
ନା।
କାହିଁକି ଡାକ୍ତରଙ୍କ
ଡାକ୍ତରଙ୍କ ପରାମର୍ଶ ନେବେ, ତାଙ୍କର ତ କିଛି ସମ୍ବଳ ଥିବ ତ ପରାମର୍ଶ ନେବ।
ଆଚ୍ଛା, ତ କ'ଣ କହିବେ ଆପଣ, ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ସାହାଯ୍ୟ ଯଦି କିଛି କରିପାରନ୍ତି, ତାହେଲେ ହୁଏତ ତାଙ୍କୁ ଡାକ୍ତର ଦେଖିପାରିବା କି ତା ସେବା ଶୁଶ୍ରୂଷା କେମିତି ହେବ। ଯଦି ସରକାର କିଛି ସାହାଯ୍ୟ ଯଦି କରିବେ, ତାହେଲେ ତ ତା ପାଇଁ ସବୁ ଅସୁବିଧା ହେବା, ନହେଲେ ଆଉ ସେ ପାରିବ କାଡ଼ୁ।
ତେବେ ଏ ମଉସା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନସ୍ଥ ନଟାକଟା ପଞ୍ଚାୟତର ହଦମୋଦ ଗାଁର ବିମ୍ବାଧର ଜେନା। ବୟସ ତାଙ୍କର 75 ବର୍ଷ। ଯୁବାବସ୍ଥାରେ ମଉସାଙ୍କର କୁଆଡ଼େ ପେଟ ଯନ୍ତ୍ରଣା ହୋଇ ହଠାତ୍ ରକ୍ତ ବାନ୍ତି ହୋଇଥିଲା। ଅର୍ଥ ଅଭାବ ଯୋଗୁଁ ଡାକ୍ତର ଦେଖାଇ ପାରିନଥିଲେ ପରିବାର ଲୋକେ। କବିରାଜି ଔଷଧ ଖାଇ ଭଗବାନଙ୍କ କୃପାରୁ ବଞ୍ଚି ଯାଇଥିଲେ ମଉସା। ଆଉ ତାପରେ ଯେବେ ବି ଖାଦ୍ୟ ଖାଇଲେ ଖାଲି ବାନ୍ତି ହେଲା। ତେଣୁ ଖାଦ୍ୟ ନ ଖାଇ ଖାଲି ଚାହା ପିଇ ପିଇ ରହିଲେ। ଖାଦ୍ୟ ନ ଖାଇ ବି ସବୁ କାମ କରିପାରୁଥିଲେ। ଗତ 2-3 ବର୍ଷ ହେବ ମଉସା ଆଉ କାମ କରିପାରୁନାହାନ୍ତି। ମଉସାଙ୍କର ସ୍ନାୟୁ ଦୁର୍ବଳ ହେବାରୁ ପାଟି ଖନା ପଡ଼ିଯାଇଛି। ଅର୍ଥ ଅଭାବରୁ ଭଲ ଘରେ ରହିବା, ଖାଇବା ପରିବାର ପାଇଁ ଏକ ସଂଘର୍ଷ ପାଲଟିଛି। ସରକାରଙ୍କଠାରୁ ଚାଉଳ ଭତ୍ତା ପାଉଥିଲେ ସୁଦ୍ଧା ପରିବାରର ଗୁଜୁରାଣ ମେଣ୍ଟୁ ନାହିଁ। ଉଚ୍ଚ ଚିକିତ୍ସା ପାଇଁ ଯଦି ସରକାର ସହାୟତାର ହାତ ବଢ଼ାଇଥାନ୍ତେ, ତେବେ ମଉସା ଆଉ କିଛି ଦିନ ବଞ୍ଚିପାରନ୍ତେ। ମଉସା ଚାହା ପିଇ ବଞ୍ଚିବାର ରେକର୍ଡ ଭାଙ୍ଗିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାସନ୍ତୀ ଜେନା।
ଏଇ ଯେଉଁ ମଉସା ଚାହା ପିଉଛନ୍ତି, ଆମେ ଶୁଣିବାକୁ ପାଇଲୁ ଚାହା ପିଉଛନ୍ତି, କେତେ ବର୍ଷ ଧରି ସେ ଚା ପିଉଛନ୍ତି?
30-40 ବର୍ଷ।
କାହିଁକି ସେ ଚା ପିଇବା ପାଇଁ ଇଚ୍ଛା କଲେ?
ପେଟ ରୋଗ, ଖାଦ୍ୟ ଖାଇନେ ବାନ୍ତି ହେବ, ରକ୍ତ ବାନ୍ତି ହେବ, ପରିସ୍ରା ହେବ। ଏରକ ଆଗରୁ ହେଇ ହେଇକି ରୋଗଟା ବଢ଼ିଗଲା। ଆମେ ଗରିବ ଲୋକ କାଆଡ଼ୁ ଦେଖିପାରିବୁନି, ପଇସା ପତ୍ର ନାହିଁ ଦୋଷରୁ ଆଉ ଆଜି ସୁଦ୍ଧା ବି ଆମେ ଦେଖିପାରିଲୁନି।
ବର୍ତ୍ତମାନ ସେ ଚା ଖାଇଲା ପରେ ସୁସ୍ଥ ଅଛନ୍ତି?
ସୁସ୍ଥ ଆଉ କାହିଁ, ଦେଖୁଛନ୍ତି ତ ଦୁର୍ବଳ ହେଇଗଲାଣି। 3-4 ବର୍ଷ ହେଲାନି, ଆଉ କାମ ଦାମ କରିପାରନ୍ତିନି। ଆଗରୁ କରୁଥିଲେ, ସେତେବେଳେ ଟିକେ ଜୁଆଣି ଥିଲେ ବୋଲି କରୁଥିଲେ। ଏବେ ଆଉ ଖାଦ୍ୟ ପଡ଼ିଗଲା, ବୟସ ଗଲା, ଆଉ ଖଟି ପାରିବେନି। 3-4 ବର୍ଷ ଧରିକି ଆଉ ଖଟି ପାରନ୍ତିନି।
ଦିନକୁ କେତେ ଥର ଚା ପିଅନ୍ତି?
3 ଥର 4 ଥର ଖାଆନ୍ତି। କେତେବେଳେ ନାଲି ଚାହା, କେତେବେଳେ ଅମୁଲ କ୍ଷୀର, କେତେବେଳେ କିସ କିଣା। ଆଉ ଅଭାବ ଘର, କେତେବେଳେ ଯେଟା ଯେଟା ମିଳିବ ଖାଇବେ, ଆଉ କିସ କରିବେ।
ଏଇ ଯେଉଁ ଚାହା ପିଇଲା ପରେ ତାଙ୍କର ବର୍ତ୍ତମାନ ସେ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ଆଗରୁ ଭାତ ଭୁଜା ଖାଉଥିଲେ?
ନା, ଭାତ ଭଜା ସେତେ ଦିନ ଛାଡ଼ିଲେଣି।
40 ବର୍ଷ ହେଲାନି ଭାତ ଭୁଜା ଖାଇବା ଛାଡ଼ି ସାରିଲାଣି।
ଗରମ ପାଣି, ଉଷୁମ ପାଣି ପିଅନି?
ବସ୍ତା ବ୍ଲକରୁ ସନ୍ତୋଷ ବେହେରାଙ୍କ ସହ ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.
ପାଣି ଆଉ।